ଲଗାଣ ବର୍ଷା ଯୋଗୁଁ କଟକର ଅବସ୍ଥା ବେହାଲ। ବାଦାମବାଡ଼ି, ପିଠାପୁର, ସୂତାହାଟ, ମେରିଆ ବଜାର, ପଟ୍ଟାପୋଲ, ତୁଳସୀପୁର ଆଦି ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। କଟକରେ ବର୍ଷା ଯୋଗୁଁ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
ଆମେ ବର୍ତ୍ତମାନ ପିଠାପୁର ନ୍ୟୁ କଲୋନୀ ଅଞ୍ଚଳରେ ଅଛୁ ଏବଂ କଟକ ପିଠାପୁର ନ୍ୟୁ କଲୋନୀର ଅବସ୍ଥା ଆପଣ ଆମ କ୍ୟାମେରା ମାଧ୍ୟମରେ ଦେଖୁଥିବେ କିଭଳି ରହିଛି। ବର୍ତ୍ତମାନ ପୁରା ଆଣ୍ଠୁଏ ଆଣ୍ଠୁଏ ପାଣିରେ ଆମେ ଏ ଗଳିରେ ଯାଉଛୁ ଏବଂ ଏ ଗଳିର ଯାହା ଲୋକମାନେ ସୂଚନା ଦେଉଛନ୍ତି ଯେ ଯେଉଁ ତଳିଆ ଅଞ୍ଚଳରେ ଯେଉଁ ଘର ଗୁଡ଼ିକ ଅଛି, ପ୍ରାୟ ଅଧିକାଂଶ ଘରେ ବର୍ଷା ପାଣି ଆଉ ନର୍ଦ୍ଦମା ପାଣି ପ୍ରବେଶ କରିଛି ଏବଂ ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି ଏବଂ ମହିଳା ଜଣେ କିଭଳି ଅବସ୍ଥାରେ ଆସୁଛନ୍ତି ଆପଣ ଦେଖିପାରୁଥିବେ ଏବଂ କେତେ ପରିମାଣରେ ପାଣି ଭରି ରହିଛି ଏଥିରୁ ଆପଣ ସ୍ପଷ୍ଟ ଦେଖିପାରୁଥିବେ। ସାମାନ୍ୟ ବର୍ଷାରେ କଟକର ଅବସ୍ଥା ଏଇଭଳି ହେଇଛି। ଆପଣ ହଁ, ଆପଣଙ୍କର ଘର ଅବସ୍ଥା କେମିତି ରହିଛି ଏ ବର୍ଷା?
ଆଜ୍ଞା, ସବୁବେଳେ ପାଣି ସବୁବେଳେ ଇଏ ରହୁଛି, ଆଉ କ'ଣ କରାଯିବ କହୁନାହାନ୍ତି? ଏଇଭଳିଆ ଭାବରେ ଦିନ ସବୁଦିନ ଯାଉଛି, ଆଉ କ'ଣ କରିବା?
ବିଏମସି ବରାବର କହୁଛି ଯେ ଆମେ ବ୍ୟବସ୍ଥା କରୁଛୁ, ପମ୍ପ ଲଗାଉଛୁ।
କିଛି ନାହିଁ ଆଜ୍ଞା, ଏଇଭଳିଆ ତ ରହୁଛି, ଦେଖୁଛନ୍ତି ଆପଣ ସବୁବେଳେ, ଆଉ କ'ଣ କରିବା କୁହନ୍ତୁ? ଏଇଆ ଆଉ କ'ଣ, ସବୁବେଳେ ଆଣ୍ଠୁ ଆଣ୍ଠୁ ପାଣି, ବର୍ଷା ହେଲା ମାନେ ଏଇଭଳିଆ ପରିସ୍ଥିତି ଉପୁଜିଲା ସବୁବେଳେ।
ଯେମିତି ଆପଣ ଶୁଣୁଥିଲେ, କଟକବାସୀମାନେ ଗୋଟେ ପ୍ରକାର ଅଭ୍ୟସ୍ତ ହେଇଗଲେ ଏଭଳି ବର୍ଷା ପାଣିରେ, ନର୍ଦ୍ଦମା ଜଳରେ। ଯେତେବେଳେ ସାମାନ୍ୟ ବର୍ଷାରେ ଯେମିତି ଗଳି ଆଉ ଘର ଗୁଡ଼ିକ ଉବୁଟୁବୁ ହେଉଛି, ସେଥିରେ ଗୋଟେ ପ୍ରକାର ଅଭ୍ୟସ୍ତ ହେଇଗଲେଣି। ସିଏମ୍ସି କର୍ତ୍ତୃପକ୍ଷ ମଧ୍ୟ ଅଭ୍ୟସ୍ତ ହେଇଗଲେଣି ପ୍ରତିଶ୍ରୁତି ଦେବାରେ ଏବଂ ପ୍ରତିଶ୍ରୁତି କେତେ ପାଳିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ ଏ ଯେଉଁ ବର୍ଷା ଜଳ ନିଷ୍କାସନ ପାଇଁ?
କିଛି ସିଏମ୍ସି କିଛି ଲକ୍ଷ୍ୟ କରୁନାହିଁ ଆଜ୍ଞା। ପ୍ରତ୍ୟେକ ବର୍ଷ ଇଲେକ୍ସନ୍ ଆସୁଛି, ଆମେ ଉମିଦ କରୁଛି କି ଭାଇ ଆମର ମାନେ ପାଣିର କିଛି କାମ ହେବ। ଏଇଟା ସଦାବେଳେ ସବୁ ଲୋକ ଆଶ୍ୱାସନ ଦେଉଛି ଆମେ ଏସବୁ କାମ କରିବୁ, ଲେକିନ ନାହିଁ, ସେଇ ସବୁ ସେମିତି। ଟିକେ ପାଣି ହେଲେ ଆଣ୍ଠୁ ଆଣ୍ଠୁ ପାଣି, ପିଲା ଛୁଆ ମାନେ ପୁଣି ବେମାର ପଡ଼ିବ, ଔଷଧ ଖାଇବା, ଡକ୍ଟର ପାଖରେ ଦୌଡ଼ିବା। ସିଏମ୍ସି କିଛି କରୁନାହିଁ। ଯାହାର ଦାୟିତ୍ୱ ଅଛି ସେ କେହି ବୁଝୁନାହାନ୍ତି ଆଜ୍ଞା।
ଏ ଯେଉଁ ବର୍ଷା ଯେତିକି ଜୋରେ ହେଉଛି, ଆପଣଙ୍କର ଯେଉଁ ପିଇବା ପାଣିର ଅବସ୍ଥା କେମିତି ଅଛି? କାରଣ ଟ୍ୟୁବୱେଲ୍ ଗୁଡ଼ିକ ସବୁ ପ୍ରାୟ ବୁଡ଼ି ଯାଉଥିବ, କେମିତି ଅବସ୍ଥା ରହିଛି?
ଟ୍ୟୁବୱେଲ୍ ବୁଡ଼ି ଯାଉଛି, ବୋରିଂ ପାଣି ଯାହା ଆମେ ପିଆ ପିଇ କରୁଛୁ ଆଜ୍ଞା। ଆଉ ତ ଏ ଟିକେ ବର୍ଷା ହେଲା ମାନେ ତ ପାଣି ଏଇ ଯେଉଁ ଗଳିରେ ଟୋଟାଲ୍ ଫୁଲ୍ ହେଇଯାଉଛି ପାଣି। ତାପରେ ଯିବା ଆସିବା ଲୋକମାନଙ୍କର ଖାଇବା ପିଇବା ବହୁତ ଅସୁବିଧା, ଯିବା ଆସିବା କରୁଛନ୍ତି, ବହୁତ ଅସୁବିଧାରେ ଚଳୁଛନ୍ତି। ତାପରେ ଆମମାନେ ଯେଉଁ ବର୍ଷା ସୁତାରେ ବାଉଛୁ କ'ଣ ଏଇ ଘର ପରିବାପତ୍ର କି ଭଲ ମନ୍ଦ ଜିନିଷ ନେଇଗଲେ ପିଲାମାନେ ଖାଇବେ କି କ'ଣ ଖାଇବେ, ଏମିତି ଚାଲିଛି ଆଜ୍ଞା। ଆଉ
କେତେ ବର୍ଷର ଏମିତି ସ୍ଥିତି?
ଇଏ ହେଇଗଲାଣି ଆଜ୍ଞା, ବହୁତ ବର୍ଷ ହେଲାଣି ଆଜ୍ଞା। ଆଉ ଇଏ 25-30 ବର୍ଷ ହେଲା, ଆମେ 40 ବର୍ଷ ହେଲା ଦେଖି ଯାଉଛି ପାଣି ଆଜ୍ଞା ଭିତରେ ଭର୍ତ୍ତି ହେଇକି ରହୁଛି। ଆସୋସିଏସନ୍ ବାଲା ଆଉଛନ୍ତି, ମ୍ୟୁନିସିପାଲିଟି ହେଲା, ନଳା ବି ଠିକ୍ସେ ସଫା କରିପାରୁନାହାନ୍ତି। ପାଣି ସେପଟରେ ଜାମ୍ ଅଛି, ସେପଟେ ବି ପାସ୍ କରୁନାହିଁ, ଜେନେରେଟର ଫେନେରେଟର କିଛି ସୁବିଧା ନାହିଁ।
କାହିଁକି ଏ ସ୍ଥିତି, କାହିଁକି ଏ ସ୍ଥିତି ରହୁଛି?
ଜିନିଷ ଅଛି ରୁଲ, ଏମାନେ ଯେଉଁ ଜିନିଷ ଅଛି, ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱ ଦେଖୁନାହାନ୍ତି। ଡ୍ରେନ୍ ସଫା ହେଉନାହିଁ। ଡ୍ରେନ୍ ସଫା ହେଉଛି, ଉପରେ ସଫା ହେଇଯାଉଛି, ବାକି ପୁରା ସଫା ହେଉନାହାନ୍ତି। ଲୋକ ଆସି ଯେଉଁ ଦାୟିତ୍ୱ ଅଛି ସେ ଆସିକି ଦେଖନ୍ତି, ଠିଆ ହେଲେ ଦେଖିଲେ କାମ ଜାଣିବ। କାମ ତ ହେଉନାହିଁ, ବାସ୍ ସେଇ ହେଉଛି। ଆଉ କ'ଣ, ଦୀର୍ଘ 15 ବର୍ଷ 20 ବର୍ଷରୁ ଏ ଅବସ୍ଥା। ଆଗେ ଏତେ ପାଣି ହେଉଥିଲା ନାହିଁ, ଏବେ ଟିକେ ବର୍ଷା ହେଲେ ଏ ପାଣି ହେଉଛି।
ଯେମିତି ଆପଣ ପିଠାପୁର ନ୍ୟୁ କଲୋନୀ ବାସିନ୍ଦାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ 15-20 ବର୍ଷ ତଳେ ଏଭଳି ସ୍ଥିତି ନଥିଲା, କିନ୍ତୁ ଏବେ ଏଭଳି ସ୍ଥିତି ବରାବର ହେଉଛି ଏବଂ ସିଏମ୍ସି କର୍ତ୍ତୃପକ୍ଷ ଯେତେ ପ୍ରତିଶ୍ରୁତି ଦେଲେ ବି ତାର ପ୍ରତିଶ୍ରୁତିର କୌଣସି ପ୍ରଭାବ ନାହିଁ। କାରଣ ଏଇ ଗଳିକୁ ଆମେ ବରାବର ଦେଖେଇଛୁ। ଏଇ ଗଳିରେ ଆମେ ପୂର୍ବରୁ ମଧ୍ୟ ଆସିଛୁ, ଯେତେବେଳେ ବର୍ଷା ସମୟରେ ଯେତେବେଳେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୁଏ, ସେତେବେଳେ ଏଇ ଗଳିରେ ଆମେ ଦେଖେଇଛୁ କିଭଳି ଅବସ୍ଥା ଥାଏ ଏବଂ ଆଜି ମଧ୍ୟ ସେଇଭଳି ଅବସ୍ଥା ସୃଷ୍ଟି ହେଇଛି। ତେଣୁ ଲୋକମାନେ ଏ ଯେଉଁ ଜଳବନ୍ଦୀ ଅବସ୍ଥାରେ ଗୋଟେ ପ୍ରକାର ଅଭ୍ୟସ୍ତ ହେଇଗଲେଣି ଆଉ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ନ ପାଳିବାରେ ମଧ୍ୟ ସିଏମ୍ସି କର୍ତ୍ତୃପକ୍ଷ ମଧ୍ୟ ଅଭ୍ୟସ୍ତ ହେଇଗଲେଣି।